ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ସାହୁ ସମାଜଠାରେ ରାଜିମ ଜୟନ୍ତୀ ସମାରୋହ ଏବଂ ସଦ୍ଭାବନା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ସାହୁ ସମାଜ ତରଫରୁ ସକାଳ 11 ଘଟିକାରେ ମାତା କର୍ମାଙ୍କ ସଦ୍ଭାବନା ଶୋଭାଯାତ୍ରା ଗାୟତ୍ରୀ ମନ୍ଦିରଠାରୁ ବାହାରି ସାହୁ ସମାଜ ପ୍ରାଙ୍ଗଣରେ ପହଞ୍ଚିଥିଲା।
आज बहुत खुशी की बात है कि हमारी आराध्य देवी माता राजिम की जयंती नुआपारा में मनाई गई और जो हमारे प्रदेश अध्यक्ष टहल साहू जी के नेतृत्व में सद्भावना यात्रा पूरे प्रदेश में, छत्तीसगढ़ में निकाली गई है, उसके दूसरे चरण की शुरुआत भी आज यहाँ से हुई। तो मैं पूरे नुआपारा के समस्त साहू समाज के जितने सम्मानी जन हैं, उनको बधाई देता हूँ कि उन्होंने एक अच्छा अथक प्रयास किया और राजिम माता की जयंती और सद्भावना यात्रा की शुरुआत है।
ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଶିଷ୍ଟ ଅତିଥି ବିଧାୟକ କଷ୍ଟୋଲ ଏବଂ ସଂସଦୀୟ ସଚିବ ଛତିଶଗଡ଼ ଶାସନ ଶକୁନ୍ତଳା ସାହୁ ଓ ସଭାପତି ତେଲଘାନୀ ବୋର୍ଡ ଛତିଶଗଡ଼ରୁ ଆସିଥିବା ଶାସନ ରାଜ୍ୟମନ୍ତ୍ରୀ ସନ୍ଦୀପ ସାହୁ ଓ ଉପାଧ୍ୟକ୍ଷ ପ୍ରଦେଶ ସାହୁ ସଂଘ ଛତିଶଗଡ଼ ଶ୍ରୀ ଭୁବନେଶ୍ୱରୀ ସାହୁ, ଉପାଧ୍ୟକ୍ଷ ପ୍ରଦେଶ ସାହୁ ସଂଘ ଛତିଶଗଡ଼ର ମୋହନ କୁମାରୀ ସାହୁ, ପୂର୍ବତନ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ନୂଆପଡ଼ା ଖାମ ସିଂ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ରୋଡ ନଗରପାଳିକା ପରିଷଦ ଅଧ୍ୟକ୍ଷା ସୂର୍ଯ୍ୟ ଅଗ୍ରୱାଲ, ଅଧ୍ୟକ୍ଷ ଜିଲ୍ଲା ସାହୁ ସଂଘ ମହାସମୁଦ୍ରରୁ ଆସିଥିବା ଧରମ ଦାସ ସାହୁ ଏବଂ ଅଧ୍ୟକ୍ଷ ଜିଲ୍ଲା ସାହୁ ସଂଘ ଗରିଆବନ୍ଧର ନାରାୟଣ ସାହୁ, ଅଧ୍ୟକ୍ଷ ଜିଲ୍ଲା ସାହୁ ସଂଘ ବରଗଡ଼ର ମନୋରଞ୍ଜନ ସାହୁ, ଖରିଆର ରୋଡ ନଗରପାଳିକା ପରିଷଦ ଉପାଧ୍ୟକ୍ଷ ନିଶାନ୍ତ ଡାଗା ଓ ସମାଜସେବୀ ଧନୀରାମ ସାହୁ ମଞ୍ଚାସୀନ ଥିବାବେଳେ ପ୍ରଥମେ ଆସିଥିବା ଅତିଥିମାନେ ପ୍ରଥମେ କର୍ମା ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ଜଳାଇ ମାଲ୍ୟାର୍ପଣ କରିଥିବା ବେଳେ ପ୍ରଥମେ ତେଲଘାନୀ ବୋର୍ଡ ସଭାପତି ଛତିଶଗଡ଼ ଶାସନ ରାଜ୍ୟମନ୍ତ୍ରୀ ସନ୍ଦୀପ ସାହୁଙ୍କ ଭାଷଣରେ ଆଜିର ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବାରୁ ମୁଁ ବହୁତ ଖୁସି ଓ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଦୃଢ଼ତାର ସହ ଆଗକୁ ନେବା ପାଇଁ ସେ ସଂକଳ୍ପବଦ୍ଧ ବୋଲି କହିଥିଲେ।
भुवनेश्वर साहू, छत्तीसगढ़ प्रदेश साहू संघ उपाध्यक्ष हूँ। आज हम लोग यहाँ पर सामाजिक सद्भावना यात्रा का शुभारंभ किए हैं। पूरे छत्तीसगढ़ में हमारे साहू समाज के द्वारा एक सद्भावना यात्रा चल रहा है। सद्भावना यात्रा का उद्देश्य है कि सब समाज को साथ लेके चलना है। समाज में जो धर्मांतरण हो रहा है छत्तीसगढ़ में, वो धर्मांतरण को रोकना है। हमको सब समाज और सभी धर्म से का सम्मान है, लेकिन किसी दूसरे धर्म के लोगों को बरगला के लालच में करके उनको धर्म परिवर्तन कराया जा रहा है, हम उसका विरोध करते हैं। हमारा मानना है, किसी भी भगवान को मानो, आपको भगवान मिलेगा उस रास्ते से जाकर, लेकिन दूसरे लोगों को बरगला के अपने साथ मिला रहे हैं, ये हम लोग विरोध करना चाहते हैं। हमारा समाज हिंदू समाज है, हम तेली समाज हैं, भगवान राम, भगवान कृष्ण, भगवान बजरंगबली को मानने वाले लोग हैं और हमारे समाज को तोड़कर कोई मिशनरी लोग उसको धर्मांतरित करने का प्रयास कर रहा है, जोरदार हम लोग उसको जवाब देंगे। अभी तो हर जिला जिला में पदयात्रा चल रहा है, इसके बाद भी धर्मांतरण का खेला होगा तो पूरा साहू समाज सड़क की लड़ाई लड़ेगा अपने धर्म को बचाने के लिए। ये उद्देश्य है। Thank you.
ପରେ ମୁଖ୍ୟ ଅତିଥିଙ୍କ ଭାଷଣରେ ମୁଁ ନୂଆପଡ଼ା ମାଟିର ସେବା କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଧିକରୁ ଅଧିକ ସେବା କରିବି ବୋଲି ନିଜ ବକ୍ତବ୍ୟ ରଖିଥିଲେ ଏବଂ ନଗରପାଳଙ୍କ ଭାଷଣରେ ମାତା ରାଜିମ ନିଜ ସେବା ଓ ନିଜ ତପସ୍ୟା ବଳରେ ସେ ପ୍ରସିଦ୍ଧ ହୋଇଛନ୍ତି। ଆଜି ଏହି ଶୋଭାଯାତ୍ରାରେ ଆମେ ସବୁ ଏକାଠି ହୋଇଛୁ ଓ ତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆସିଥିବା ମଞ୍ଚାସୀନ ବ୍ୟକ୍ତିମାନେ ନିଜ ନିଜ ମତ ରଖିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ନୂଆପଡ଼ା ସାହୁ ସଂଘ ଅଧ୍ୟକ୍ଷ ଦେବଧର ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଧନୀରାମ ସାହୁ ମଞ୍ଚ ପରିଚାଳନା କରିଥିଲେ। ଖରିଆର ରୋଡରୁ ବିଶ୍ୱ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।